ଜଗନ୍ନାଥଙ୍କ ଅନ୍ନ ପ୍ରସାଦର ଅପମାନ। ଯେଉଁଠି ଭାତକୁ ଅନ୍ନ, ମହାପ୍ରସାଦ ଏବଂ ନିର୍ମାଲ୍ୟ ବୋଲି କୁହାଯାଏ, ସେହିଭଳି ଅନ୍ନ ତଥା ମହାପ୍ରସାଦକୁ ଅପମାନିତ କରିଛନ୍ତି ଦେବତ୍ତର ବିଭାଗ। ପ୍ରଭୁ ଜଗନ୍ନାଥଙ୍କ ଅନ୍ନ ପ୍ରସାଦର ଅପମାନ କରିବା ଦେଖିବାକୁ ମିଳିଛି ଶ୍ରଦ୍ଧା କ୍ଷେତ୍ରରେ ରାୟଗଡ଼ ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ପବିତ୍ର ହେରାପଞ୍ଚମୀ ଅବସରରେ ହଜାର ହଜାର ଭକ୍ତ ପ୍ରଭୁ ଜଗନ୍ନାଥଙ୍କ ଅନ୍ନ ପ୍ରସାଦ ଟିକେ ପାଇବା ପାଇଁ ଧାଡ଼ି ବାନ୍ଧି ଠିଆ ହୋଇ ରହିଥିଲେ। 2ରୁ 3 ଘଣ୍ଟା ଠିଆ ହୋଇ ରହିବା ପରେ ଅନ୍ନ ପ୍ରସାଦ ଟିକେ ମିଳିଥିଲା, ଆଉ କାହାକୁ ମିଳିନଥିବା ଅଭିଯୋଗ ହୋଇଛି। ତେବେ ବିଡମ୍ବନାର ବିଷୟ ଏହା ଯେ, ପବିତ୍ର ହେରାପଞ୍ଚମୀରେ ଭକ୍ତଙ୍କ ହାତରେ ଟିକେଟ ଥାଇ ମଧ୍ୟ ମହାପ୍ରସାଦ ଟିକେ ମିଳିବା କଷ୍ଟ ହେଉଥିବା ସ୍ଥଳେ ଆଜି ସକାଳେ କୁଢ଼ କୁଢ଼ ଅନ୍ନପ୍ରସାଦ ଅଳିଆ ଗଦାରେ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ପୌର ପରିଷଦର ଅଳିଆ ଗାଡ଼ି ଉଠାଇ ନେଇଛି। ଖାଲି ସେତିକି ନୁହେଁ, ପ୍ରଭୁ ଜଗନ୍ନାଥଙ୍କ ମଥାରେ ଶୋଭା ପାଉଥିବା ତୁଳସୀ ଓ ଦୟଣା ମାଳ ଏବଂ ଫୁଲମାଳ ଗୁଡ଼ିକ ଅଳିଆ ଗଦାରେ ପଡ଼ି ରହିଛି। ଏଭଳି ଅବ୍ୟବସ୍ଥାକୁ ସହରବାସୀ ତୀବ୍ର ନିନ୍ଦା କରିଛନ୍ତି। ଜଗନ୍ନାଥଙ୍କ ଅପମାନ ସହିବ ନାହିଁ ଓଡ଼ିଆ ସ୍ୱାଭିମାନ।
ଯେହେତୁ ପବିତ୍ର ହେରାପଞ୍ଚମୀ ଥିଲା, ଜଗନ୍ନାଥଙ୍କ ପ୍ରସାଦ ପାଇଁ ପାଇବା ପାଇଁ ଲୋକ ବ୍ୟାକୁଳ ହୋଇକି 3ରୁ 4 ଘଣ୍ଟା ସମୟ ଧାଡ଼ିରେ ଲାଇନ୍ ଲାଗିକି ଠିଆ ହେଇକି ଅପେକ୍ଷା କରୁଛନ୍ତି। କିନ୍ତୁ ଜଗନ୍ନାଥଙ୍କ ପ୍ରସାଦ ଲୋକଙ୍କୁ ମିଳିପାରୁନି। ଯେ ସେ ପ୍ରସାଦ ଯଦି ବି ବଳିଲା, ତାକୁ ଅପମାନ କରି ସେ ପ୍ରସାଦକୁ ରାସ୍ତାରେ ଅଳିଆ ଆବର୍ଜନା ଜାଗାରେ ଫିଙ୍ଗିବା କଥା ନାହିଁ। ଯଦି ବି ଆମେ ଫିଙ୍ଗୁଛେ, ତାର ଖରାପ ହେଇଯାଇଛି, ତାହେଲେ ତାକୁ ଆମେ ନଦୀ କିମ୍ବା କୌଣସି ପାଣି ଜାଗାରେ ତାକୁ ଆମେ ପକେଇବା କଥା।
ଏହାଦ୍ୱାରା
ନିଶ୍ଚିତ ଭାବରେ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଅବମାନନା। ଆଉ ମହାପ୍ରସାଦ କହିଲେ ସମସ୍ତଙ୍କ ମନରେ ଆଶା ଉତ୍କଣ୍ଠା ଥାଏ, କେମିତି ଆମକୁ ଜଗନ୍ନାଥଙ୍କ ପ୍ରସାଦ ମିଳିବ, ଆମେ ସେଇ ଜଗନ୍ନାଥଙ୍କ ପ୍ରସାଦ ପାଇ ନିଜକୁ ମୁକ୍ତି ମିଳିବ ବୋଲି ଲୋକମାନଙ୍କ ମନରେ ଆଶା ଓ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି। ଏଇଟା କରିବା ବହୁତ ବଡ଼ ଅପମାନ। ଏହା ପ୍ରତି ଆମର ପ୍ରଶାସନ କିଛି ପ୍ରକାର ନଜର ରଖିବା କଥା। ପ୍ରଶାସନ ଏହା ପ୍ରତି ସଚେତନ ରହିବା ନିହାତି ଦରକାର।
ଜଗନ୍ନାଥଙ୍କର ମହାପ୍ରସାଦ ଯେଉଁ ଫିଙ୍ଗା ହେଇଛି ରାୟଗଡ଼ାରେ, ତାହା ତ ଗୋଟିଏ ଭଲ ଜିନିଷଟେ ହେଇନି। ଆଉ ମହାପ୍ରସାଦକୁ ଲୋକ ଭଗବାନ ଜଗନ୍ନାଥଙ୍କର ପ୍ରସାଦ ତୁଲ୍ୟ ଯେଉଁ ଗ୍ରହଣ କରୁଛନ୍ତି ସେମାନେ। ଆର ବର୍ଷଠୁ ଆମେ ଯାହା ଦେଖିଲୁ, ପ୍ରଶାସନ ହାତକୁ ଯେତେବେଳେ ଏ ଜିନିଷଟା ଯାଇଛି, ପ୍ରଶାସନ ଯେତେବେଳଠୁ ରଥଯାତ୍ରା କରୁଛି, ନା ଠିକ୍ରେ ହେଉଛି, ନା ଲୋକଙ୍କୁ ସୁବିଧା କିଛି ହେଇଛି, ନା ପ୍ରସାଦ ମଧ୍ୟ ଠିକ୍ରେ ମିଳୁନି। ଲୋକଙ୍କ ଦେଖିବେ ଲାଇନ୍ ଲାଗିଥିବ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ। ଟିକଟ ବିକ୍ରି କରିଦେଇଥିବେ 150 200ଟା, ପ୍ରସାଦ ପାଇବେନି ଲୋକ। 2ଟା ଯାଇ ଜଗିକି ଆଣ୍ଠୁ ଗଣ୍ଠି ପୁରା ପଡ଼ିକି ସେମାନେ "ସାର୍, ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ" କରି ଲେଡ଼ିଜ୍ମାନଙ୍କୁ ଆଣିକି ଲାଇନ୍ କରିକି ଜଗାଉଛନ୍ତି, ଯାହା ଆମେ ଦେଖିପାରିଲୁ। ଆଉ କାଲିର ଯାହା ହେଇଛି, ସେଇଟା ଗୋଟେ ବହୁତ ଖରାପ ଜିନିଷଟେ ହେଇଛି ରାୟଗଡ଼ାରେ। ସେଇଟା ପକାଇବା କଥା ନଥିଲା, ଯେହେତୁ ତାହିଁରେ ଭଗବାନଙ୍କର ମହାପ୍ରସାଦ ତୁଳସୀ ପଡ଼ିଥିବ। ଜଗନ୍ନାଥଙ୍କର ଯେଉଁ ତୁଳସୀଟା ସବୁଠୁ ବଡ଼ ଜିନିଷଟା। ପ୍ରଶାସନ ଠିକ୍ କାମ କଲାନି। ଆଉ ଆମର ଦେଖନ୍ତୁ, ଆମର ଯେଉଁ ଦଧିବାମନ ମନ୍ଦିର ହେଇଛି ଆମର କସ୍ତୁରୀ ନଗରରେ, ସେଇଟା ଅଳ୍ପ ପଇସାରେ ବହୁତ ବଢ଼ିଆ ଖାଇବାକୁ ଦେଉଛନ୍ତି 2 ବର୍ଷ ହେଲାଣି। ପ୍ରଶାସନ କ'ଣ କରୁଛି? ପ୍ରଶାସନ ପାଖେ କ'ଣ ପଇସା ନାହିଁ କି? 80 ଟଙ୍କା, 90 ଟଙ୍କା ନେଉଛନ୍ତି ଖାଇବାଟା, ଭାତ କାନିକା ଆଉ ଡାଲି ଦେଉଛନ୍ତି, ଯେଉଁଟାକି ଭଲ ବି ଲାଗୁନି। ତ ଆମେ ବହୁତ ଦୁଃଖିତ ରାୟଗଡ଼ା ପ୍ରଶାସନ ଉପରେ। ତାଙ୍କେ ଆର ବର୍ଷଠୁ ଯେମିତି ଭଲରେ କରନ୍ତୁ ଆଉ ଆଜିଠୁ କିଛି ଗୋଟେ ଶିଖନ୍ତୁ ସେମାନେ।
ଏଇଟା ଗ୍ରହଣ ଯୋଗ୍ୟ?
ଏଇଟା ଗ୍ରହଣଯୋଗ୍ୟ ନାହିଁ, ଭଲ ହେଲାନି। ଆଉ
ଯେଉଁ ଦେବତା, ଆରାଧ୍ୟ ଦେବତା ଆମର
ପ୍ରସିଦ୍ଧ ଜଗନ୍ନାଥଙ୍କର ପ୍ରସାଦଟାକୁ ଫିଙ୍ଗା ଯିବାଟା ଠିକ୍ ହେଇନି ଏପର୍ଯ୍ୟନ୍ତ।
ଆକୁ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଭଲ ଜିନିଷଟା ହେଇନି। ପ୍ରଶାସନକୁ ଆମେ କହୁଛୁ ଏଇ ଜିନିଷଟା ଯେମିତି ଆଗକୁ ନ ହଉ।
ଅନ୍ୟପଟେ ଦେବତ୍ତର ବିଭାଗ ଭୁଲ ସ୍ୱୀକାର କରି ଆଗକୁ ଏଭଳି ଭୁଲ ହେବ ନାହିଁ ବୋଲି କହିଛନ୍ତି। ଯେଉଁମାନେ ଭୁଲ କରିଛନ୍ତି, ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମାନେ କାଲି ଯେତିକି ମାନେ ଟିକଟ ବିକ୍ରି ହେଇଥିଲା, ସେତିକି ଲୋକଙ୍କର ଭୋଗ ଇଏ ବଣ୍ଟା ହେଇଥିଲା ଯେତିକି ଲୋକ। ତାପରେ ଯେଉଁମାନେ ବିନା ଟିକଟ ଆସିଥିଲେ, ସେମାନଙ୍କୁ କିଏ ପାଇନାହାନ୍ତି କହୁଛେ। କିନ୍ତୁ କାଲି ରାତିରେ ଅଳ୍ପ କିଛି ଭୋଗ ବଳି ଯାଇଥିଲା, ଯେଉଁଟାକି ତାଙ୍କେ ଟିକେ କ'ଣ ଇଏ ଯାକ ପଡ଼ିଗଲା ବୋଲିକି ବିକ୍ରି ହେବନି ବୋଲି ରଖା ହେଇଗଲା। ଯଦ୍ୱାରା କି ସେଇଟା ଆମେ ରଖିଥିଲୁ ବାହାରେ, ସେ ନେଇକି ନଦୀରେ ବିସର୍ଜନ କରୁଛୁ ବୋଲିକି। ସେଇଟା କ'ଣ ମାନେ ଅନ୍ୟମାନେ କିଏ ଆମର ଯେଉଁ ମାନେ ଇଏ ଦୀପ ଯାକ ଯେଉଁ କିଣୁଛନ୍ତି, ସେମାନେ ଅଜାଣତରେ ସେମାନେ ନେଇକି ପକେଇଦେଲେ ସେଠି, ଯେଉଁଟାକି ଗାଈ ସେଠି ଟାଣିକି ନେଇଗଲା, ଯେଉଁଟାକି ସେଟା ବାହାରେ ପଡ଼ିଗଲା ଆଉ ସେଠୁ ନେଇପାରିଲେନି ନଦୀ, ନହେଲେ ସେଟା ନଦୀରେ ବିସର୍ଜନ କରିବା ରଖା ହେଇଥିଲା।
ନାଇଁ, ଆପଣ କହୁଛନ୍ତି ଭୋଗ ବାହାରେ ଫିଙ୍ଗା ହେଇନି, ଭିତରେ ପଡ଼ିଲା।
କହିଲି ପରା, ସେ ତୁଳସୀ ଯେଉଁ ପଡ଼ିଥିଲା, ତୁଳସୀ ମହାପ୍ରଭୁଙ୍କ ପ୍ରସ୍ତାବ ଇଏ ଯାକ ରାତିରେ ଯେତିକି ଥିବ, ସେଗୁଡ଼ାକ ନେଇକି ଆମେ ନଦୀରେ ବିସର୍ଜନ କରୁଛୁ। ସେଇଟା ସେଠି ରଖା ହେଇଥିଲା ନଦୀରେ ବିସର୍ଜନ କରାହବ ବୋଲି। ସେ ଆପଣ ସେ ପଏଣ୍ଟ କହିଲେ ଠିକ୍ କଥା। ଏଇଟା ସେଇଟା ନଦୀରେ ବିସର୍ଜନ ପାଇଁ ରଖା ହେଇଥିଲା, ଏଠି ରଖା ହେଇଥିଲା, ଯେଉଁଟାକି ସେମାନେ ଅଜାଣତରେ ନେଇକି ପକେଇଦେଲେ ସେଇଟା।
ଏଇଟା ଦାୟିତ୍ୱହୀନତା ନାହିଁ ଆଜ୍ଞା?
ଟିକେ।
ଏଟାର ତ୍ରୁଟି କେମିତି ସଂଶୋଧନ ହବ?
ନା, ଆଉ ଫର୍ଦର ହେବନି ଆଉ ସେଇଟା।
ଏଇଟା ଓଡ଼ିଆ ଲୋକଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆସିନି କି?
ହେଇଗଲା। ଯଦି ଜାଣିକି କିଛି ହେଇଥାନ୍ତା, ସେଇଟା ମାନେ ସ୍ୱାଭିମାନକୁ ଆସିଥାନ୍ତା। ସେଇଟା ଅଜାଣତରେ ମାନେ ଯେଉଁମାନେ ସଫା କରୁଛନ୍ତି, ସେଇଟା ସଫା କରିବାକୁ ନେଇକି ସେମାନେ ଇଏ କରିଦେଲେ, ଯେଉଁଟାକି ସେଇଟା ମାନେ ଅଜାଣତରେ ହେଇଗଲା, ଜାଣିକି କିଛି ଭୁଲ କରାହେଇନି।
Bureau report, Times One Odia.